ବର୍ଷା ଦିନ ତ ଏମିତି ପନିପରିବା ମିଳିବନି ବା ରେଟ୍ ବହୁତ ବେଶୀ ରହିବ। ତେଣୁ ଏମିତି ଆଜି ଆସନ୍ତୁ ବନେଇବା ବଡ଼ି ଫୁଲା ରେସିପି। ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏମିତି ପ୍ରଥମେ ଗ୍ୟାସ୍ ଅନ୍ କରି କରି ଆମେ କଢ଼େଇରେ ଏଠି 2-3 ଚାମଚ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ଯଦି ଆପଣ ଏଠି କମ୍ ତେଲ, ୟାଠୁ ବି କମ୍ ତେଲ ୟୁଜ୍ କରିବାକୁ ଚାହାନ୍ତି ବି କରିପାରିବେ, ଅଧିକା ତେଲ ୟୁଜ୍ କରିବାକୁ ଚାହୁଁଥିଲେ କରିପାରିବେ। ମୁଁ ଏଠି ଗୋଟିଏ ଆଳୁକୁ ନେଇକରି ତାକୁ ଚୋପା ଛଡ଼େଇ ଦେଇଛି। ତାପରେ ଏମିତି ବେଶୀ ମୋଟା ନାହିଁ ବା ବେଶୀ ପତଳା ନାହିଁ, ଏଇ ସାଇଜ୍ର ମୁଁ କରିକି କଟିଂ କରିଦେଇଛି। ତାକୁ ଏବେ ଧୋଇ ନେବା ଆଉ ଧୋଇ କରି ଆମେ ଆଳୁକୁ ଏମିତି ଲାଲ କରି ଛାଣି ନେବା। ଯଦି ଫ୍ରେଣ୍ଡସ୍ ଏଇଠି ଛାଣିବାକୁ ଚାହୁଁନାହାନ୍ତି, କମ୍ ତେଲ ଦେଇକରି ବି ତ ଆପଣ ଟିକିଏ ଲାଇଟ୍ ଆପଣ ଭାଜି ନେବେ। ଭାଜିଦେଲେ ଯେଉଁ ତରକାରୀର ଟେଷ୍ଟଟା ଆହୁରି ଅଧିକା ବଢ଼ିଯିବ, ତାପରେ ଦ୍ୱିଗୁଣିତ ହେଇଯିବ। ତ ସେଥିପାଇଁ ଆପଣମାନେ ଆଳୁକୁ ଟିକେ ନାକୁ ଭାଜି ନେବେ ତ ଭଲ ରହିବ। ଏବେ ଯେଉଁ ତେଲ ରହିଲା ନା, ସେଇଥିରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କଟିଂ କରି ଦେଇଦେଇଛି। ତାପରେ ଗୋଟା ମସଲାରେ ଏଠି 2ଟା ଲବଙ୍ଗ ଆଉ 2ଟା ଅଳେଇଚ, 2ଟା ଛୋଟ ଛୋଟ ଡାଳଚିନି ଖଣ୍ଡ ଆଉ 2-4ଟା ଏମିତି ନାନା ମାନେ ଗୋଲମରିଚ, ତା ସହିତ ଦେଇଦେଇଛି ଟିକେ ଜାଇତ୍ରୀ। ଆଉ ଏଠି ଦେଇଦେଇଛି ପିଆଜ ସହିତ ରସୁଣ ଆଉ ଅଦା। ରସୁଣ ଭାଗ ଟିକେ ଅଧିକା ନେବେ ଆଉ ଅଦା ଭାଗ ଟିକେ କମ୍ ନେବେ। ଯେମିତିକି ଅଦା 1 ଇଞ୍ଚର ନେଲେ ରସୁଣ କମ୍ ସେ କମ୍ ଏଠି 8-10 କୋଲା ନେବେ। ତ ତାପରେ ଆମେ ତାକୁ ସେପଟେ ଭାଜିବାକୁ ଦେବା। ସେପଟେ ଭାଜି ହେଉଥିଲା ବେଳେ ଏବେ ଆମେ ପେଷ୍ଟ ଗୋଟେ ବନେଇବା ବଡ଼ି ପାଇଁ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ବେସନ। ଯେକୌଣସି ବ୍ରାଣ୍ଡର ବେସନ ଆପଣ ଏଠି ନେଇପାରନ୍ତି। ଏଠି ମୁଁ ନେଇଯାଇଛି 4 ଚାମଚ ବେସନ। ବେସନ ଏଠି ମୁଁ 3 ଜଣଙ୍କ ପାଇଁ ବନେଇଛି, ସେଇ ହିସାବରେ ନେଇଛି। ଆପଣମାନେ ଯଦି ଅଧିକା ମେମ୍ବର ଅଛନ୍ତି ତ ଅଧିକା କ୍ୱାଣ୍ଟିଟି ନେଇପାରନ୍ତି। ତ ଫ୍ରେଣ୍ଡସ୍, ଏଠି 4 ଚାମଚ ବେସନରେ ମୁଁ ଏଠି ଦେଇଦେଇଛି 1 ପିଞ୍ଚ ହଳଦୀ। ଏଠି ହଳଦୀ 1 ପିଞ୍ଚ ଦେଲା ପରେ ଫ୍ରେଣ୍ଡସ୍, ଏଠି ଯେତିକି ବେସନ ଅଛି ସେ କ୍ୱାଣ୍ଟିଟି ଦେଖିକି ତାଠୁ ଟିକିଏ କମ୍ କରିକି ଜଷ୍ଟ ଟିକେ 1 ପିଞ୍ଚ ଲୁଣ ଦେଇଦେବା। ତା ସହିତ ଏଠି ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା 1 ଚାମଚ ନୁହେଁ କି ଅଧା ଚାମଚ ନୁହେଁ, ଅଧା ଚାମଚରେ ଅଧା ଯେମିତି ଏଠି ବି 1 ପିଞ୍ଚ ଖାଲି ଜଷ୍ଟ ଦେଇଦେବେ। ତା ସହିତ ଦେଇଦେବା ପାଣି। ଏଥିରେ କିଛି ଏବେ ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆଡ଼୍ କରିବେ, ନହେଲେ ଏକାଥରେ ଦେଇଦେବେ ହେଲେ ବେଶୀ ପାଣିଆ ହେଇଯିବ। ବେଶୀ ପାଣିଆ ହେଲେ ବିଲକୁଲ ଆମର ଏଇ ରେସିପି ଭଲ ଲାଗିବନି, ତ ଆମ ବଡ଼ି ଗୁଡ଼ିକ ଭଲ ଭାବରେ ବନିବନି। ଏମିତି ମିଶାଇଲା ପରେ ଆଉ ଟିକିଏ 1 ପିଞ୍ଚ ଏଠି ଦେଇଦେବା ଖାଇବା ସୋଡ଼ା। ଖାଇବା ଟିକେ ସୋଡ଼ା ଦେଇଦେଲେ ନା ଏଇଟା ବଡ଼ି ଫୁଲାଟା ଠିକ୍ ରହିବ, ତା ସହିତ ସାଇଜ୍ ଭଲ ହେବ ଆଉ ଭିତର ସ୍ପଞ୍ଜି ହେବ, ଯେଉଁଥିରେ କି ତେଲ ମସଲା ଆମର ବେସନ ଭିତରକୁ ବା ବଡ଼ି ଭିତରକୁ ଯିବ। ସେଥିପାଇଁ ଏମିତି ଦେଲା ପରେ ତାକୁ ଏମିତି ମୋଟା ମୋଟା କରି କରି ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଏବେଳେ ଦେଖନ୍ତୁ, ସିଏ ସେଟ୍ ହେଉଥିବା ଭିତରେ ଏତିକି ମୋଟା ରଖିବେ, ତାକୁ ଆମେ ଏମିତି ଛାଡ଼ିଦେବା, ଫୁଲିବ। ଏବେ ପିଆଜ ଟିକେ ପାଚି ଆସିଲାଣି। ଏଠି ମୁଁ ଧନିଆ ଦେଇଦେଇଛି, ଗୋଟା ଧନିଆ 1.5 ଚାମଚ। ତାପରେ ଅଧା ଚାମଚ ଦେଇଦେଇଛି ଜିରା। ଜିରା ଭାଗ ସବୁବେଳେ କମ୍ ରଖିବେ, ନହେଲେ ଔଷଧିଆ ଔଷଧିଆ ଲାଗିବ, ଖାଇବା ପାଇଁ ତରକାରୀ ବିଲକୁଲ ଟେଷ୍ଟ ଆସିବନି। ତେଣୁ ଜିରା ଭାଗକୁ ସବୁବେଳେ କମ୍ କରିବେ। ତା ସହିତ ଏବେ ଏଇ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ କରି କରି ଆମେ ଭାଜି ନେବା। ଏଇଟା ଟିକିଏ ଭାଜି ହେଇଗଲା ପରେ ତାପରେ ଆମେ ଟିକେ ଦେଇଦେବା ଶୁଖିଲା ଲଙ୍କା। ତ ଏଇଠି ଶୁଖିଲା ଲଙ୍କା ମୁଁ 4ଟି ଦେଇଛି। ଆପଣ ଯଦି ଲଙ୍କା ଗୁଣ୍ଡ ଆଡ଼୍ କରିବାକୁ ଚାହୁଁଛନ୍ତି ଆଉ ଦେଇପାରନ୍ତି, କିନ୍ତୁ ଲଙ୍କାରେ ହିଁ ତା'ର ଭଲର ଟେଷ୍ଟ ଲାଗେ, ଗୁଣ୍ଡରେ ସେତେ ଭଲ ଲାଗେନି, କୁଣ୍ଡାଳିଆ କୁଣ୍ଡାଳିଆ ଲାଗେ, ଖାଲି କଲର୍ ହିଁ ଆସେ। ଅଳ୍ପ ଅଧା ଅଧି କରିକି ଏଥିରେ ଅଧା ସେଥିରେ ଅଧା ବି ଦେଇପାରନ୍ତି। ଏବେ ସବୁ ମସଲା ଟିକେ ଲାଲ ହେଇ ଆସିଲେ ଆମେ ତାକୁ ସବୁଯାକ ବାହାର କରିଦେବା। ଏମିତି ନିଗାଡ଼ି ନିଗାଡ଼ି ବାହାର କରିବେ। ତେଲ ଯେତିକି ଅବଶିଷ୍ଟ ରହିବ ସେଇ ତେଲରେ ହିଁ ଆମେ ବନେଇବା। ମୁଁ ଏଇଠି ଆଉ ଏକ୍ସଟ୍ରା ତେଲ ଦେଇନି। ଏବେ ଯେଉଁ ତେଲ ରହିଲା ଫ୍ରେଣ୍ଡସ୍, ସେଥିରେ କ'ଣ କରିବା, ଆମେ ତରକାରୀ ବନେଇଦେବା। ୟା ଭିତରେ ଗୋଟିଏ ଯେଉଁ ପାଉଡ଼ର ମସଲାର ଆମେ ଲଙ୍କାଗୁଣ୍ଡ ଏଠି ମୁଁ ଅଧା ଚାମଚରୁ କମ୍ ନେଇଛି। ତାପରେ ଏଠି ନେଇଯାଇଛି ମିଟ୍ ମସଲା। ମିଟ୍ ମସଲା 1 ଚାମଚ ଦେଇକରି ତାକୁ ଅଳ୍ପ ପାଣି ଦେଇକରି ଗୋଳିଦେବା। ଏଇ ପାଣି ଦେଇକି ଗୋଳିଦେଲେ ମସଲାଟା ଭଲ ଭାବରେ ଫୁଲିଯିବ, ତରକାରୀରେ ମିଶିଲେ ଆହୁରି ଭଲ ଲାଗିବ। ତ ଏବେ ପ୍ୟାନ୍ ବସେଇଦେବା। ସେଇ କଢ଼େଇରେ ମୁଁ ଅଲଗା ରେସିପି କରିଦେଲି। ଏମିତି ମୋ ହଜବେଣ୍ଡର ଆଇଁଷ ଏଇ ସରି ଖାଆନ୍ତିନି ନା, ତ ଫ୍ରେଣ୍ଡ ସେପଟେ ସାଧା ବନେଇଲି ଆଉ ସେପଟେ ଆଇଁଷ ବନେଇ ଦେଇଛି। ସେଥିପାଇଁ ଏବେ ଗୋଟେ ଟିକିଏ ଦେଇଦେଇଛି ମେଥି। ମେଥି ଦେଇ ଦେଇକରି ଏପଟେ ଟମାଟର ଦେଇଦେଇଛି, ଗୋଟେ ବଡ଼ ଟମାଟର ଦେଇଦେବା।
ବେଶୀ ଛୋଟ ଟମାଟର ଦେବେନି, ଟିକେ ଖଟାଳିଆ ହେଲେ ଭଲ ଲାଗିବ। ଯେହେତୁ ଏଠି ଆମେ ଦହି ଫହି ଏସବୁ କିଛି ଦେଇନୁ। ହେଲେ ଗୋଟେ ଟମାଟର ଦେଇକରି ଟମାଟର ଟିକେ ଭାଜିଦେବା। ଟମାଟର ଏଠି ସଫ୍ଟ କରିବାର ନାହିଁ, ଯଦି ସଫ୍ଟ କରିବାର ଥିବ ଆପଣଙ୍କର ଲୁଣ ବି ଦେଇଦେବେ। ଏତିକି ଟିକେ ଦର ଭଜା ହେଇଗଲା ପରେ ଆମେ ଯେଉଁ ଏମିତି ମସଲା ଗୋଳେଇକି ରଖିଥିଲେ, ସେ ମସଲା ପାଣିକୁ ଏଥିରେ ଦେଇଦେବା। ତାପରେ ଯେଉଁ ମସଲାକୁ ଭାଜିଥିଲେ, ଗୋଟା ମସଲା ଆଉ ଏସବୁ ପେଷ୍ଟ ବନେଇକି ନେଇ ଆସିବା। ତ ସେଥିପାଇଁ ମୁଁ ଏଠି ଦୁଇଟି ରେସିପି ପାଇଁ କହିଥିଲି ନା ଫ୍ରେଣ୍ଡସ୍ ଆପଣଙ୍କୁ, ଏଠି ଦୁଇଟି ରେସିପି ପାଇଁ ମୁଁ ମସଲା ନେଇଯାଇଛି। ତ ସେଥିପାଇଁ ଏଥିରେ ଲଙ୍କାଗୁଣ୍ଡ ଅଧା ଦେଇଦେଲି। ଆଉ ସେ ମସଲାକୁ ଦେଇକରି ଆପଣ ଲୁଣ ଆଉ ହଳଦୀ ଦେଇକରି ତାକୁ ଟିକେ ଭଲ ଭାବରେ କଷାନ୍ତୁ। ଏମିତି ତ ଆମର ଭଜା ମସଲା ବେଶୀ ସମୟ କଷିବାକୁ ପଡ଼ିବନି। ଏଠି ଯଦି ଆପଣ ତେଲ କମ୍ ଦେଉଥିବେ ବା ମୁଁ ବି ତେଲ କମ୍ ଦେଇଛି, ବେଶୀ ତେଲ ବିଲକୁଲ ଦେଇନି। ତ ସେଥିରେ କ'ଣ କରିବା, ଆମେ ଅଳ୍ପ ପାଣି ଦେଇକରି, ଯେଉଁ ଗ୍ରାଇଣ୍ଡର ବାଟି ଥିଲା ତାର ପାଣି ଦେଇକରି ଆମେ ଏମିତି ମସଲାକୁ ଭାଜି ନେବା। କମ୍ ସେ କମ୍ 3ରୁ 4 ମିନିଟ୍ ଆପଣ ଏମିତି ଭାଜି ନେବେ। ଏମିତି ଟିକେ ନାକୁ ଢାଙ୍କୁଣୀ ବନ୍ଦ କରି କରି ପୁରା ସିମ୍ ଆଞ୍ଚରେ ତାକୁ ଛାଡ଼ିଦେବେ। ତ ଭଲ ଭାବରେ ମସଲା ମିଶାଇ କରି ଏବେ ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି। ଆଉ ଏମିତି ଟିକେ ତଳୁ ଚେକ୍ କରିଦେବା, ଯେମିତି ଏମିତି ଧିମା ଧିମା ପାଣି ଟିକେ ଥିବ, ଅଳ୍ପ ଅଳ୍ପ ପାଣି ଥିଲେ ଭଲ ହେବ। ଆଉ ପୁରା ଶୁଖାରେ ଯଦି ଆପଣ ବଡ଼ି ପାରିଦେବେ ହେଲେ ବିଲକୁଲ ତଳୁ ମସଲା ପୋଡ଼ିଯିବ। ତେଣୁ ଅଳ୍ପ ଅଳ୍ପ ଏମିତି ପାଣି ଥିବ। ଏମିତିଆ ଚଉଡ଼ା ଜାଗା ହେଉ କିମ୍ବା କଢ଼େଇରେ ବି ଆପଣମାନେ କରିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କ'ଣ କରିବା, ସେଇ ମସଲାକୁ ଏମିତି ଖେଳେଇଦେବା। ଗ୍ୟାସ୍ ଏବେ ବି ସିମ୍ ଅଛି। ଏବେ ଆମର ଯେଉଁ ବଡ଼ି ପାଇଁ ଆମେ ବେସନ ଗୋଳିକି ରଖିଥିଲେ, ତା ବି ଭଲ ଭାବରେ ଫୁଲିଗଲାଣି ଆଉ ଟିକେ ଆହୁରି ମୋଟା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏଇଥିରେ ବଡ଼ି ବନେଇଦେବା। ଏମିତି ଦେଖନ୍ତୁ, ଆପଣ ଚାମଚରେ ଯେତିକି ବଡ଼ ବା ଛୋଟ ସାଇଜ୍ କରିବାକୁ ଚାହାନ୍ତି, ଗୋଟେ ଗୋଟେ ଚାମଚ ନେଇକରି ଏହିପରି ଭାବେ ବଡ଼ି ବନେଇଦେବେ। ଆପେ ଆପେ ସେ ବଡ଼ିର ସେପ୍ ନେଇଯିବ, ଆପଣଙ୍କୁ ଏକଦମ ଚେପ୍ଟା କରିବାକୁ ପଡ଼ିବନି। ତାପରେ ଯେତେବେଳେ ସେ ସିଝିଯିବ ନା, ଆପଣଙ୍କର ଏମିତି ଫୁଲିଯିବ। ଦେଖିବେ କେତେ ସୁନ୍ଦର ଫୁଲା ଫୁଲା ବଡ଼ି ହେଇଯିବ ଆପଣଙ୍କର। ତ ଏହିପରି ଭାବେ ଆପଣମାନେ ଯେତେବେଳେ କିଛି ପନିପରିବା ଘରେ ନଥିବ ନା, ଆପଣମାନେ ଏମିତି କରି ଟ୍ରାଏଲ୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଥିଲା ଯେ ନାଇଁ କରିଥିଲି ପରା ବନେଇବନି।
କମ୍ ତେଲ ମସଲାରେ ବି ହେଇଯିବ ଆଉ ଅଧିକା ତେଲ ମସଲାରେ ବି କରିପାରିବେ। ଯେମିତି ଆପଣଙ୍କ ମନ ଚାହିଁବେ ସେମିତି ବନେଇ ପାରିବେ।
କି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯାକ ମୁଁ ଦେଇଦେଲା ପରେ ଏବେ ପୁଣି ଢାଙ୍କୁଣୀ ବନ୍ଦ କରିଦେଲି। ଏଠି 2 ମିନିଟ୍ ମୁଁ ପୁରା ଏମିତି ଛାଡ଼ିଦେଲି। ଏବେ ଦେଖନ୍ତୁ, ଅଧା ଫୁଲି ଆସିଲାଣି। ଏଠି ଆଉ ଟିକେ ନାକୁ ଆଉ ଗୋଟେ ମିନିଟ୍ ମୁଁ ତାକୁ ଛାଡ଼ିଦେବି। 2ରୁ 3 ମିନିଟ୍ ଭିତରେ ଆପଣଙ୍କ ଆରାମସେ ସେପଟେ ମସଲା ବି ସିଝିଯିବ ଆଉ ଏପଟେ ଆପଣଙ୍କ ବଡ଼ି ଟାଇଟ୍ ହେଇଯିବ। ଦେଖନ୍ତୁ, ଛୁଇଁକି ଦେଖିବେ, ଏକଦମ ବଡ଼ି ଟାଇଟ୍ ଲାଗୁଛି। ହେଲେ ତାପରେ ଆମେ ସବୁ ମସଲା ସହିତ ତାକୁ ମିଶାଇଦେବା। ଦେଖନ୍ତୁ, ମସଲା ବି ତଳୁ ଲାଗି ଆସୁଛି। ଏଇ ସମୟରେ ଆମେ କ'ଣ କରିବା, ସେ ଗ୍ରାଇଣ୍ଡର ବାଟି ହଉ କିମ୍ବା ଏମିତି ଏକ୍ସଟ୍ରା ପାଣି ଆପଣମାନେ ଦେଇଦେବେ। ଆଉ ତା ସହିତ ଯେଉଁ ଆଳୁ ଭାଜିକି ରଖିଥିଲେ, ଆଳୁ ଦେଇଦେବା। ଏମିତି ମୁଁ ଆଳୁ ଛାଣି ଦେଇଥିଲି। ଏଠି ବି ମୋର 3 ପା ଆଳୁ ସିଝି ଯାଇଛି, ଆଉ ଗୋଟେ ପା ଆଳୁ ଜାଣିକି 25% ଆମର ସିଝିନି, ଏ ମସଲା ଭିତରେ ସିଝିଯିବ। ସେଥିପାଇଁ ଏମିତି ପାଣି ଦେଲା ପରେ ତାକୁ ଏମିତି ଯେତିକି ପାଣି ଆପଣଙ୍କର ଦରକାର ଥିବ, ମାନେ ଝୋଳ ଯେତିକି କରିବେ, ଗରମରେ ଖାଇବାକୁ କରୁଛନ୍ତି କି ରୁଟିରେ ଖାଇବାକୁ କରୁଛନ୍ତି, ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ ଆଉ ତାକୁ ଏମିତି ଢାଙ୍କିଦେବେ। ତାପରେ ଦେଖିବେ ଫ୍ରେଣ୍ଡସ୍, 1ରୁ 1.5 ମିନିଟ୍ ଭିତରେ ଢାଙ୍କୁଣୀ ଖୋଲି ଦେଖନ୍ତୁ, କେତେ ସୁନ୍ଦର ଆମର ବଡ଼ି ଗୁଡ଼ିକ ଆହୁରି ଫୁଲି ଫୁଲି ଗଲାଣି। ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏଲ୍ କରିବେ ଯେତେବେଳେ ଘରେ ପନିପରିବା ନଥିବ। ତ ଏବେ ତା ଉପରେ ଆମେ ଉପରେ ଗରମ ମସଲା ଆଉ ଟିକେ ଦେଇଦେବା। ପ୍ରଥମେ ଯେଉଁ ଗରମ ମସଲା ଦେଇଥିଲେ ସେ ତ ଝୋଳରେ ରଞ୍ଚି ଯାଇଛି, କିନ୍ତୁ ଉପରର ଟେଷ୍ଟ ଟିକେ ଯାହାହେଲେ ବାସ୍ନା ଉଡ଼ି ଯାଇଥିବ। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ଆମେ ଏମିତି ଦେଇଦେବା। ତା ସହିତ ଯଦି ଧନିଆ ପତ୍ର ଅଛି ଆପଣମାନେ ଦେଇଦେବେ। ଏବେ ତ ଧନିଆ ପତ୍ର ବହୁତ ରେଟ୍, ଯଦି ମିଳୁଛି ଫ୍ରେଣ୍ଡସ୍ ଆପଣ ଦେଇଦେବେ, ନହେଲେ ନାହିଁ, ନଦେଲେ ବି ଚଳିବ। ଏମିତି ଆପଣ ରୁଟି ଭାତ ଯେଉଁଥିରେ ବି, ଖେଚୁଡ଼ି ଫିଚୁଡ଼ି ସବୁଥିରେ ବି ଖାଇପାରିବେ। ଆଉ ଯଦି ଏଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଖାଇବାକୁ କେତେ ବଢ଼ିଆ ଲାଗୁଥିଲା। ବଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖନ୍ତୁ, ପୁରା ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁ ଟାଇଟ୍ ହେଇକି ରହୁଥିଲା ନା, ସେ ବଡ଼ି ବିଲକୁଲ ଟାଇଟ୍ ହେବନି, ପୁରା ନରମ ହେବ। ଖାଇବା ପାଟିରେ ପକଉ ପକଉ ମିଳେଇଯିବ। ଖାଇବାକୁ ଭାତ ରୁଟି ସବୁଥିରେ ବି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ଏଇ ଯେଉଁ ମାଛର ରେସିପି ନା, ଏବେ ବହୁତ ଫ୍ରେଶ୍ ବାଲା ମାଛ ମିଳିବ। ଆପଣ ଏମିତି ଯଦି ଦେଖିନାହାନ୍ତି, ଏଇ ବାଲା ମାଛ ରେସିପିକୁ ଦେଖିନେବେ। ଦେଖନ୍ତୁ, ଆଳୁ ବି ଆମର ସିଝି ଯାଇଛି, ବଡ଼ି।